ଢେଙ୍କାନାଳ ସହର ଉପକଣ୍ଠ ମଙ୍ଗଳପୁରଠାରେ ଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ଇ-ଟେକ୍ ଉଚ୍ଚ ମାଧ୍ୟମିକ ବିଦ୍ୟା ପରିସରରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସୁରେଶ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ 71 ଜଣ ଛାତ୍ରଛାତ୍ରୀ ସମ୍ବର୍ଦ୍ଧିତ ହୋଇଥିଲେ। ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ ବିଦ୍ୟାଳୟରେ ରେକର୍ଡ ସଂଖ୍ୟକ 60 ଜଣ ଛାତ୍ରଛାତ୍ରୀ 90 ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର ରଖି ଅନୁଷ୍ଠାନକୁ ଗୌରବାନ୍ୱିତ କରିଥିଲେ। ସେମାନଙ୍କ ମଧ୍ୟରେ ରାଜ୍ୟର ଶ୍ରେଷ୍ଠ 20 ଜଣଙ୍କ ଭିତରୁ ଇଟେକ୍ର 14 ଜଣ ଛାତ୍ରଛାତ୍ରୀ ସ୍ଥାନ ହାସଲ କରିଛନ୍ତି। ଅନୁଷ୍ଠାନର ଛାତ୍ର ଆଶିଷ କୁମାର ସାହୁ 584 ନମ୍ବର ରଖି ରାଜ୍ୟରେ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ବେଳେ ରାମେଶ୍ୱରୀ ନନ୍ଦ 580 ନମ୍ବର ରଖି ରାଜ୍ୟରେ ଚତୁର୍ଥ, ଦଶମ ରାଉତ 575 ନମ୍ବର ରଖି ରାଜ୍ୟରେ ନବମ, ଇତିଶ୍ରୀ ମାଝୀ 573 ଏବଂ ଅମ୍ବିକା ପ୍ରସାଦ ଦାସ 573 ନମ୍ବର ରଖି ରାଜ୍ୟରେ 11ତମ, ସ୍ୱୟଂପ୍ରଭା ପଣ୍ଡା 571 ନମ୍ବର ରଖି ରାଜ୍ୟରେ 13ତମ, ତେଜସ୍ୱିନୀ ପ୍ରିୟଦର୍ଶିନୀ 570 ନମ୍ବର ରଖି ରାଜ୍ୟରେ 14ତମ, ଶୁଭସ୍ମିତା ସାହୁ 570 ନମ୍ବର ରଖି ରାଜ୍ୟରେ 14ତମ, ସତ୍ୟଜିତ ସାହୁ 569 ନମ୍ବର ରଖି ରାଜ୍ୟରେ 15ତମ, ରାହୁଲ ସାହୁ 568 ନମ୍ବର ରଖି 16ତମ, ଉମାକାନ୍ତ ସାହୁ 568 ନମ୍ବର ରଖି 16ତମ, ପ୍ରିୟମ କୁମାର ମଲ୍ଲିକ 566 ନମ୍ବର ରଖି 18ତମ, ଶୁଭଶ୍ରୀ ସାହୁ 564 ଏବଂ ଉମେଶ ସାହୁ 564 ନମ୍ବର ରଖି 20ତମ ସ୍ଥାନ ହାସଲ କରି ବିଦ୍ୟାଳୟ ପାଇଁ ସୁନାମ ଆଣିଛନ୍ତି। ଏଥିସହିତ ଚଳିତ ବର୍ଷ ଇଟେକ୍ର 128 ଜଣ ଛାତ୍ରଛାତ୍ରୀ ଦଶମଠାରୁ ଯୁକ୍ତ ଦୁଇ ବିଜ୍ଞାନରେ ଅଧିକ ମାର୍କ ରଖି ଇଟେକ୍ର ସମୟୋପଯୋଗୀ ଶିକ୍ଷା ପ୍ରଣାଳୀକୁ ପ୍ରମାଣିତ କରିଛନ୍ତି। ସେମାନଙ୍କ ମଧ୍ୟରୁ 60 ମାର୍କରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ପ୍ରଥମ 10 ଜଣଙ୍କୁ ସମ୍ବର୍ଦ୍ଧିତ ହୋଇଥିଲେ। ଏହି ସଫଳତାର ଧାରା ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ବଜାୟ ରଖିବେ ବୋଲି ଅଧ୍ୟକ୍ଷ ଡକ୍ଟର ସୁରେଶ ମିଶ୍ର ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ 60 ଜଣ 90 ପ୍ରତିଶତରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ଏବଂ ସେମାନଙ୍କର ମାତାପିତା ଅନୁଷ୍ଠାନର ଟପ୍ପର ଏବଂ ରାଜ୍ୟରେ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଛାତ୍ର ଆଶିଷ କୁମାର ସାହୁଙ୍କୁ ବେଷ୍ଟ ଷ୍ଟୁଡେଣ୍ଟ ଅଫ୍ ଇଟେକ୍ ସମ୍ମାନରେ ସମ୍ମାନିତ କରି ମାନପତ୍ର, ଉତ୍ତରୀୟ, ଟ୍ରଫି, ପୁଷ୍ପଗୁଚ୍ଛ ସହିତ ନଗଦ ଅର୍ଥରାଶି ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମାରୋହରେ ଜୋରନ୍ଦାସ୍ଥିତ ମହିମା ମହାବିଦ୍ୟାଳୟ ମହାନ୍ତି ଇଟେକ୍ର ଉପାଧ୍ୟକ୍ଷ ଅନିଲ କୁମାର ଗୋଛାୟତ, ଇଟେକ୍ର ସମ୍ପାଦିକା ସାଗରବାଳା ହୋତା, ପ୍ରାଣୀ ବିଜ୍ଞାନର ଅଧ୍ୟାପକ ଜିତେନ୍ଦ୍ର ଶତପଥୀ, ଇଟେକ୍ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶାରଦା ପ୍ରସାଦ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ସହିତ ନୈତିକ ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦେବା ସହିତ ଏକ ସୁସ୍ଥ ସମାଜ ଗଠନରେ ବ୍ରତୀ ହେବାକୁ ପରାମର୍ଶ ଦେଇଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଚଳିତ ବର୍ଷ ଇଟେକ୍ରେ 45 ଜଣ ଛାତ୍ରଛାତ୍ରୀ ଦଶମରେ 90% ମାର୍କ ରଖିନଥିବା ବେଳେ ଯୁକ୍ତ ଦୁଇ ବିଜ୍ଞାନରେ ଶତକଡ଼ା 90ରୁ ଉର୍ଦ୍ଧ୍ୱ ମାର୍କ ରଖିବାରେ ସଫଳ ହୋଇଥିଲେ। ଏହି ସମାରୋହରେ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ସମସ୍ତ କର୍ମଚାରୀଙ୍କ ସହିତ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ମୁଁ ଆଠମଲ୍ଲିକରୁ ଆସିଛି। ଆମେ ଇଟେକକୁ 150 କିଲୋମିଟର ଦୂରରୁ ଆସିଛୁ। ଯେତେବେଳେ ଦଶମରେ ମୁଁ A1 ସ୍ଥାନରେ ଉତ୍ତୀର୍ଣ୍ଣ ହେଇଥିଲି, ବାବା ସେତେବେଳେ ଇଟେକ୍ ବିଷୟରେ କିଛି ଜାଣିନଥିଲେ। ବାବାଙ୍କୁ ତାଙ୍କର ଦୁଇ ଜଣ ବନ୍ଧୁ ଇଟେକ୍ ବିଷୟରେ ସଜେସନ୍ ଦେଇଥିଲେ। ତ ବାବା ସେତେ ବି ବେଶୀ କିଛି ଜାଣିନଥିଲେ ଇଟେକ୍ ବିଷୟରେ, ତଥାପି ମୋତେ ଆଡ଼ମିସନ୍ କରିଥିଲେ। ତାପରେ ବାବା ଇଟେକ୍ର ପରିବେଶ ଦେଖିକି ଅତ୍ୟନ୍ତ ଖୁସି ହେଇଥିଲେ। ବିଶେଷ କରି ଇଟେକ୍ର ଶାନ୍ତି ଶୃଙ୍ଖଳା ଏବଂ ଟିଚର ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଥିବା ସମନ୍ୱୟତା ଏବଂ ଟିଚରମାନଙ୍କ ଗାଇଡ଼ାନ୍ସ, ହାର୍ଡ଼ୱାର୍କ, ସପୋର୍ଟ ପାଇଁ ଆମ ଛାତ୍ରଛାତ୍ରୀମାନେ ଆଜି ଉତ୍ତୀର୍ଣ୍ଣ ହୋଇପାରିଛନ୍ତି। କହିବାକୁ ଗଲେ 60ଟି ଛାତ୍ରୀ ମୋଟ A1 ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ହେଉଛି ଇଟେକ୍ ପାଇଁ ଗୋଟେ ଗର୍ବର କଥା। ତ ମୋତେ ଖୁସି ଲାଗୁଛି ନିଜକୁ ଇଟେକିଆନ୍ ବୋଲି କହି ପରିଚିତ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଅଲ୍ ଓଡ଼ିଶାରେ। ଆଉ ଏଥିପାଇଁ ବହୁତ ଖୁସି ଅଛି। ଆଉ ଏହାର ଶ୍ରେୟ ମୁଁ ପ୍ରଥମେ ମୋ ପିତାମାତା ଦେବାକୁ ଚାହିଁବି ଓ ଦ୍ୱିତୀୟରେ ମୋ ଅନୁଷ୍ଠାନ, କାରଣ ମୋ ମାନେ ଇଟେକ୍ ଅନୁଷ୍ଠାନରେ ପଢ଼ି ମୁଁ ଅତ୍ୟନ୍ତ ଅତ୍ୟନ୍ତ ଲାଭ ହୋଇଛି। ଆଉ ଏହି ଅନୁଷ୍ଠାନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋତେ ଅତ୍ୟନ୍ତ ସାହାଯ୍ୟ କରିଛନ୍ତି। ଆଉ ପରିଶ୍ରମ କହିଲେ ମୁଁ ଯେତିକି କଲେଜ ରେଗୁଲେସନ୍ ଥିଲା, ମୁଁ ଏହି ହିସାବରେ ପରିଶ୍ରମ କରୁଥିଲି। ଆଉ ବଡ଼ ହୋଇ ମୁଁ ଗୋଟେ ଡକ୍ଟର ହେବାକୁ ଇଚ୍ଛା ଅଛି।
ଇଟେକ୍ର ଗୌରବକୁ ବଢ଼ାଇ ପାରିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଏଠାକାର ପାଠପଢ଼ା ଏବଂ ଟିଚରମାନଙ୍କ ସପୋର୍ଟ ଏବଂ ଅପା ଭାଇମାନଙ୍କର ସପୋର୍ଟ ଯୋଗୁଁ ଆଜି ମୁଁ ଏତେ ଭଲ ସ୍କୋର କରିପାରିଛି। ତେଣୁ ମୁଁ ମୋର ପର ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କୁ କହିବା ପାଇଁ ଚାହୁଁଛି, ସେମାନେ ନିଶ୍ଚୟ ପରିଶ୍ରମ କରନ୍ତୁ ଏବଂ ପରିଶ୍ରମ କରି ଗୁରୁଜନମାନଙ୍କ କଥାକୁ ଭଲସେ ପାଳନ କଲେ ସେମାନେ ଭଲ ମାର୍କ ରଖିପାରିବେ। ମୁଁ ବଡ଼ ହେଲେ ଡକ୍ଟର ହେବା ପାଇଁ ଲକ୍ଷ୍ୟ ରଖିଛି ଏବଂ ତା ପାଇଁ ଏବେ ନିରନ୍ତର ପରିଶ୍ରମ କରିବା ପାଇଁ ଭାବିଛି।
ଟେକ୍ ରେସିଡେନ୍ସିଆଲ କଲେଜର ଏ ସଫଳତମ ଯାତ୍ରା 2009 ବ୍ୟାଚ୍ରେ ଯେତେବେଳେ ଆମେ କଲେଜ କଲୁ, 11 ମସିହାରୁ ଆମେ ଦେଇ ଚାଲିଛୁ। ମୋତେ ଲାଗେ ଆମେ ଆମର କମ୍ପିଟିଟର। ଏଇ ବର୍ଷ ଆମର ଆଶିଷ ସାହୁ ବୋଲି ପିଲାଟିଏ 584 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଛନ୍ତି ଷ୍ଟେଟ୍ରେ।
ସେଇଟା ହେଲା ବଡ଼ ସଫଳତା ଆମ ପାଇଁ। ଢେଙ୍କାନାଳ ମାଟିର ପିଲା ଷ୍ଟେଟ୍ରେ ଦ୍ୱିତୀୟ ହେଇଛନ୍ତି, ସେ ଆମକୁ ଆଜି ବହୁତ ଆନନ୍ଦିତ ଏବଂ ଗର୍ବିତ କରିଛି। ତାକୁ ଅଶେଷ ଅଶେଷ ଧନ୍ୟବାଦ। ସମ୍ବର୍ଦ୍ଧନା ଉତ୍ସବରେ ଆମେ ରଖିଛୁ 60ଟି ଯେଉଁ ପିଲା ଆମର 90%ରୁ ଅଧିକା ରଖିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରିବୁ। ବିଶେଷ ଭାବରେ ସମ୍ବର୍ଦ୍ଧନା କରିବୁ ଆମର ଯେଉଁ ପିଲାମାନେ ଦଶମରୁ ଅଧିକା ମାର୍କ ରଖିଛନ୍ତି ଏଇ କାଉନସିଲ୍ ଏକ୍ଜାମିନେସନରେ। ସେମିତି ଆମର 128 ଜଣ ପିଲାଙ୍କ ମଧ୍ୟରୁ ଆମେ କିଛି ପିଲାଙ୍କୁ ବାଛିଛୁ, ଯେଉଁମାନେ ମାର୍ଜିନାଲ ମାର୍କରେ ତାଙ୍କର ଇନକ୍ରିମେଣ୍ଟ କରିଛନ୍ତି, ମାନେ ଦଶମ ପରୀକ୍ଷା ଠାରୁ ଅଧିକ ମାର୍କରେ କାଉନସିଲ୍ ପରୀକ୍ଷାରେ ପାସ୍ କରିଛନ୍ତି।
ଆମ କଲେଜରେ ଫେଲିସିଟେସନ୍ ପ୍ରୋଗ୍ରାମ୍ କରାଗଲା, ଯେଉଁ ପିଲାମାନେ ଆମର A1 ହାସଲ କରିଥିଲେ। ଗତ ସଦ୍ୟ ପ୍ରକାଶିତ ଯେଉଁ +2 ଫଳାଫଳ ବାହାରିଥିଲା ସାଇନ୍ସର, ବିଜ୍ଞାନର, ସେଥିରେ ଆମ କଲେଜର 404 ଜଣ ଛାତ୍ରଛାତ୍ରୀ ଏକ୍ଜାମିନେସନ୍ ଦେଇଥିଲେ। ତନ୍ମଧ୍ୟରୁ 60 ଜଣ ଛାତ୍ରଛାତ୍ରୀ 90% ଉପରେ ରଖିଥିଲେ। ଆଉ ସର୍ବମୋଟ ଏଇ 60 ଜଣଙ୍କ ଭିତରୁ 14 ଜଣ ଛାତ୍ରଛାତ୍ରୀ ବେଷ୍ଟ 20, ଅଲ୍ ଓଡ଼ିଶା ବେଷ୍ଟ 20 ପୋଜିସନ୍ ଭିତରେ ସ୍ଥାନିତ ହେଇଥିଲେ। ଏବଂ ଆମର ଯିଏ ଅନୁଷ୍ଠାନର ପ୍ରଥମ ସ୍କୋର କରିଥିଲା, 584 ନମ୍ବର ରଖିଛନ୍ତି, ସିଏ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତେଣୁ ଇଏ ଗୋଟେ ବହୁତ ବଡ଼ ଖୁସିର ମୁହୂର୍ତ୍ତ। ଆଉ ସେ ଖୁସିର ମୁହୂର୍ତ୍ତକୁ ଆମେ ଏନ୍ଜୟ କରିବା ପାଇଁ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଆମେ ଫେଲିସିଟେସନ୍ ପ୍ରୋଗ୍ରାମ୍ ରଖିଥିଲୁ। ଏଥିରେ 60 ଜଣ ଛାତ୍ରଛାତ୍ରୀଙ୍କୁ, ତାଙ୍କ ବାପା ମାଆଙ୍କୁ ଏବଂ ତାଙ୍କମାନଙ୍କର ଯେଉଁ ଟିଚର୍ ମାନେ ହାଇସ୍କୁଲ ସ୍ତରରେ ତାଙ୍କୁ ପଢ଼େଇଥିଲେ, ମଣିଷ କରିଥିଲେ, ସେ ସମସ୍ତ ଶିକ୍ଷକମାନଙ୍କୁ ମଧ୍ୟ ଆମେ ଆଜି ସମ୍ମାନିତ କରିବାର ଯୋଜନା ରଖିଛୁ। ଆଉ ତା ସହିତ ଆମ କଲେଜରେ 404 ଜଣ ଛାତ୍ରଛାତ୍ରୀ ମଧ୍ୟରୁ 128 ଜଣ ଛାତ୍ରଛାତ୍ରୀ ତାଙ୍କର ଦଶମ ବୋର୍ଡ଼ ପରୀକ୍ଷା ଠାରୁ +2 ବୋର୍ଡ଼ ପରୀକ୍ଷାରେ ଅଧିକ ନମ୍ବର ରଖି ପାସ୍ କରିଥିଲେ। ସେମାନଙ୍କ ମଧ୍ୟରୁ ଯେଉଁ ପ୍ରଥମ 10 ଜଣ ହାଇଏଷ୍ଟ ଡିଫରେନ୍ସ ରଖିଥିଲେ, ସେମାନଙ୍କୁ ଆଜି ମଧ୍ୟ ସମ୍ମାନିତ କରାଗଲା। ତାଙ୍କ ଭିତରେ କ୍ରିଷ୍ଣା ସାହୁ, ଯିଏକି 89 ନମ୍ବର ତାଙ୍କର 10th ଅପେକ୍ଷା +2ରେ ଅଧିକ ରଖିଥିଲେ, ପାଖାପାଖି 15%ର ଡେଭଲପମେଣ୍ଟ କରିଥିଲେ, ସେଟା ମଧ୍ୟ ଆମ ପାଇଁ ଗୋଟେ ବିରଳ ସଫଳତା। ଆଉ ଗୋଟିଏ ମଧ୍ୟ ଯେ ପ୍ରଥମ 10 ଜଣ ଭିତରେ ଆମର ଟପ୍ 3 ଷ୍ଟୁଡେଣ୍ଟସ୍ ଅଛନ୍ତି, ଯିଏକି ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ମଧ୍ୟ 1, 2, 3ରେ ଅଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୋଜିସନରେ ରହୁଛନ୍ତି। ଆଶିଷ କୁମାର ସାହୁ, ଯିଏକି 584 ରଖିଛନ୍ତି। ରାମେଶ୍ୱରୀ ନନ୍ଦ, ଯିଏକି 580 ନମ୍ବର ରଖି ଚତୁର୍ଥ ସ୍ଥାନରେ ଅଲ୍ ଓଡ଼ିଶାରେ ଅଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏବଂ ଆମର ଦର୍ଶନ ରାଉତ, ଯିଏକି 575 ନମ୍ବର ରଖି ଅଲ୍ ଓଡ଼ିଶାରେ ନବମ ପୋଜିସନରେ ଥିବା ସହିତ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ତୃତୀୟ ସ୍ଥାନରେ ଅଛନ୍ତି। ତେଣୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି ପୋଜିସନ୍ ଆମ କଲେଜର ଛାତ୍ରଛାତ୍ରୀ ଆଣିଦେଇଥିବାରୁ ଆମ ସମସ୍ତ ଇ-ଟେକ୍ ପରିବାର ବହୁତ ଖୁସି ଏବଂ ପିଲାମାନେ ମଧ୍ୟ ଉତ୍ସାହିତ, ଆଗ୍ରହୀ ଅଛନ୍ତି। ଆଉ ଯିଏ ପ୍ରଥମ ଶ୍ରେଣୀରେ ଅଛନ୍ତି ଆମ କଲେଜର ଆଶିଷ, ସେ ଏ ବର୍ଷ ଦିଆଯାଇ ହେଇଥିବା ସଦ୍ୟ ଯେଉଁ ନିଟ୍ ଏକ୍ଜାମିନେସନ୍ ହେଇଥିଲା, ସେ ଏକ୍ଜାମିନେସନ୍ରେ ଆମେ ଏକ୍ସପେକ୍ଟ କରୁଛୁ 543 ନମ୍ବର ରଖିବାକୁ ଯାଉଛନ୍ତି, ଯେଉଁଟାକି ସେ ନିଶ୍ଚିତ ଭାବରେ ଗୋଟିଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇବାର, ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇବାର ଯୋଗ୍ୟତା ହାସଲ କରିବେ। ତ ଏଇଟା ଗୋଟେ ବହୁତ ବଡ଼ ସଫଳତା। ଏ ସଫଳତା ମୁଁ ଭାବୁଛି ଆଗାମୀ ଦିନର ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନଙ୍କୁ ଏଠି ନିହାତି ଭାବରେ ଉତ୍ସାହ ଦେବ। ଏହା ପ୍ରୁଭ୍ କରୁଛି ଯେ ଆମ ଅନୁଷ୍ଠାନର ଯେଉଁ ଶିକ୍ଷା ଶୈଳୀ ଅଛି, ଯେଉଁ ଶୈକ୍ଷିକ ବାତାବରଣ ଅଛି, ଏହା ଅତ୍ୟନ୍ତ ପ୍ରୟୋଗାତ୍ମକ ଏବଂ ଏହା ନିହାତି ଗୋଟେ ସଫଳ ବାତାବରଣ ସୃଷ୍ଟି କରିଛି ଏବଂ ଆଗାମୀ ଦିନରେ ଏହାକୁ ଆମେ ଆହୁରି ତ୍ୱରାନ୍ୱିତ କରିବୁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି, ଯେଉଁ ବାବା ଗାର୍ଡ଼ିଆନ୍ସ ମାନେ ତାଙ୍କ ପିଲାମାନଙ୍କୁ ଏ ସମୟରେ ପାଠ ପଢ଼ାଇବା ପାଇଁ ଡିସାଇଡ଼୍ କରୁଛନ୍ତି, ସେମାନେ ଆମ ଅନୁଷ୍ଠାନ ବିଷୟରେ ଜାଣନ୍ତୁ, ବୁଝନ୍ତୁ। ଯଦି ତାଙ୍କୁ ସହୃଦୟ ଲାଗିଲା, ଠିକ୍ ଲାଗିଲା, ତେବେ ସେ ଅନୁଷ୍ଠାନରେ ଆମର ପିଲାଙ୍କୁ ଛାଡ଼ିଲେ ଆମେ ତାଙ୍କୁ ଗୋଟେ ଭଲ ମଣିଷ, ସଫଳ ମଣିଷ କରି ଛାଡ଼ିବାର ଉଦ୍ୟମ ପୁରା ରଖିବୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।